ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ ହେଉଛି କରଶୁଦ୍ଧି ଓ ପୁଷ୍ପଶୁଦ୍ଧି କିଭଳି ଭାବରେ କରାଯାଏ, ସେ ବିଷୟରେ ଆଜି ଆମେ କଥା ହେବା। ଯଦି ମୋ ଚ୍ୟାନେଲ ସହିତ ଆପଣମାନେ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେଉଁ ସମୟରେ ଯେତେବେଳେ ଭିଡିଓ ଅପଲୋଡ କରିବି ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ କଣ ଆଉ କରଶୁଦ୍ଧି ପୁଷ୍ପଶୁଦ୍ଧି କିଭଳି ଭାବରେ କରାଯାଏ, କରଶୁଦ୍ଧି ପୁଷ୍ପଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେ ବିଷୟରେ ଆଜି ଆମେ କଥା ହେବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଜମା ବି ସ୍କିପ୍ କରିବେନି। ଯଦି ବି ଭିଡିଓଟିକୁ ସ୍କିପ୍ କରି କରି ଦେଖୁଛନ୍ତି ତାହେଲେ ମୁଁ ଯାହା କହିବି କିଛି ଆପଣମାନେ ବୁଝିପାରିବେ ନାହିଁ। ତ ଆଜି ଆମେ କଥା ହେବା କରଶୁଦ୍ଧି ଆଉ ପୁଷ୍ପଶୁଦ୍ଧି ବିଷୟରେ। ତ ଆସନ୍ତୁ ଭିଡିଓଟିକୁ ଆଗେଇ ନେବା। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରୌ ସଂଯୁକ୍ତାಂ ଚକ୍ରଜେନଃ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଃ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟା ବେଦାନାಂ ସାରମେଶಂ ସ୍ୱଜନ ପରିବୃତଃ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ମୋ ପାଖରେ ପୁସ୍ତକ ଅଛି। ଏହି ପୁସ୍ତକର ନାମ ହେଉଛି କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ, ଅଭିମନ୍ୟୁ ମିଶ୍ରଙ୍କର ପୁସ୍ତକ। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଆପଣମାନେ ଜମା ବି ଚିନ୍ତିତ ହେବେ ନାହିଁ। ମୁଁ ଯାହା ବି ଆପଣଙ୍କୁ ବିଦ୍ୟା କହୁଛି ସେହା ସବୁ ପୁସ୍ତକ ମାଧ୍ୟମରେ ହିଁ କହୁଛି, ମୋ ମନରୁ କିଛି କଥା ମୁଁ କହୁନାହିଁ। ତ ଆସନ୍ତୁ ଜାଣିବା ପ୍ରଥମତଃ କରଶୁଦ୍ଧି। କରଶୁଦ୍ଧିର ମନ୍ତ୍ର କଣ, କରଶୁଦ୍ଧି କିଭଳି ଭାବରେ କରାଯାଏ। କରଶୁଦ୍ଧି ତତଃ କୁର୍ୟାତ୍ କରୟର୍ଗନ୍ଧଲିପ୍ତୟୋଃ ଗର୍ଭସ୍ଥ ପୁଷ୍ପୟୋରସ୍ତ୍ର ମନ୍ତ୍ରେଣାନେନ ଘର୍ଷଣାତ୍। ଏକ ମନ୍ଦାର ପୁଷ୍ପକୁ ଧରିବେ ବା ଏକ ରକ୍ତ ପୁଷ୍ପ, ଯେକୌଣସି ପୁଷ୍ପ ହେଉ କିନ୍ତୁ ରକ୍ତବର୍ଣ୍ଣର ପୁଷ୍ପ ହେବା ଦରକାର। ରକ୍ତବର୍ଣ୍ଣର ପୁଷ୍ପଟିକୁ ଧରିବେ ହାତରେ, ହାତରେ ଧରିବେ ଐଂ ଇତି ମନ୍ତ୍ରେଣ, ଐଂ ମନ୍ତ୍ରଟି ଉଚ୍ଚାରଣ କରିକି ରକ୍ତ ପୁଷ୍ପଟିକୁ ଧରିବେ। ଓମ୍ ଇତି ମନ୍ତ୍ରେଣ ତତ ପୁଷ୍ପମ କରୟୋ ଘର୍ଷୟାତ୍, ଓମ୍ ଉଚ୍ଚାରଣ କରିକି ସେ ପୁଷ୍ପଟିକୁ ଘର୍ଷଣ କରିବେ। ହୋମ ସୋଂ ଇତି ମନ୍ତ୍ରେଣ ତତ ଘର୍ଷଣ ପୁଷ୍ପ, ହୋମ ଆଉ ସୋଂ ମନ୍ତ୍ରଟି ପାଠ କରିକି ସେ ଯୋଉ ଘଷିଥିବା ପୁଷ୍ପଟିକୁ ଧରିକି ସେ ଘର୍ଷଣ ପୁଷ୍ପଟିକୁ କଣ କରିବେ ନା ଐଶାନ୍ୟଂ ଦିଶି ପ୍ରକ୍ଷିପେ, ଐଶାନ୍ୟ କୋଣକୁ ସେ ପୁଷ୍ପଟିକୁ ପକେଇଦେବେ। ହୋମ ଆଉ ସୋଂ ମନ୍ତ୍ର ଉଚ୍ଚାରଣ କରିକି ଐଶାନ୍ୟ କୋଣକୁ ସେ ପୁଷ୍ପଟିକୁ ପକେଇଦେବେ। ତାପରେ କଣ କରିବେ? ତାପର ମନ୍ତ୍ରଟା ହଉଛି ତେ ସର୍ବେ ବିଳୟଂ ଯାନ୍ତୁ ଯେ ମାଂ ହିଂସନ୍ତି ହିଂସକାଃ ମୃତ୍ୟୁ ରୋଗ ଭୟକ୍ରୋଧ ପତନ୍ତୁ ରିପମସ୍ତକେ। ସେଇ ଯୋଉ ଇଏ କରିଥିବା ହାତଟିକୁ ମସ୍ତକରେ ଟିକେ ଲଗେଇଦେବେ। ଏହା ହଉଛି କରଶୁଦ୍ଧିର ମନ୍ତ୍ର। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ମନ ଦେଇ ଶୁଣନ୍ତୁ। କରହ ସୁଧିಂ ତତଃ କୁର୍ୟାତ୍ କରୟର୍ଗନ୍ଧଲିପ୍ତୟୋଃ ଗର୍ଭସ୍ଥ ପୁଷ୍ପୟୋରସ୍ତ୍ର ମନ୍ତ୍ରେଣାନେନ ଘର୍ଷଣାତ୍। ଐଂ ଇତି ମନ୍ତ୍ରେଣ ଏକ ରକ୍ତ ପୁଷ୍ପಂ ଗୃହୀତ୍ୱା ଓಂ ଇତି ମନ୍ତ୍ରେଣ ରକ୍ତ ପୁଷ୍ପಂ କରୟୋ ଘର୍ଷୟିତ୍ୱା। ଓମ୍ ଯେତେବେଳେ ଉଚ୍ଚାରଣ କରିବେ ସେ ପୁଷ୍ପଟିକୁ ହାତ ମାଧ୍ୟମରେ ବା ଘର୍ଷଣ କରିବେ। ହୋಂ ସୋଂ ଇତି ମନ୍ତ୍ରେଣ ତତ ଘର୍ଷଣ ପୁଷ୍ପಂ, ଐଶାନ୍ୟାଂ ଦିଶି ପ୍ରକ୍ଷିପେତ। ସେଇ ଘର୍ଷଣ ପୁଷ୍ପଟିକୁ ହୋଂ ସୋମ ମନ୍ତ୍ର ଉଚ୍ଚାରଣ କରିକି ଐଶାନ୍ୟ କୋଣକୁ ପକେଇଦେବେ। ତାପରେ ବେ ତେ ସର୍ବେ ବିଳୟଂ ଯନ୍ତୁ ଯେ ମାଂ ହିଂସନ୍ତି ହିଂସକାଃ ମୃତ୍ୟୁରୋଗ ଭୟକ୍ରୋଧାଃ ପତନ୍ତୁ ରିପୁମସ୍ତକେ। ସେଇ ଘର୍ଷଣ ହସ୍ତଟିକୁ ମସ୍ତକରେ ଟିକେ ଲଗେଇଦେବେ। ଏହା ହେଉଛି କରଶୁଦ୍ଧି। ଯେତେବେଳେ କର୍ମ ଆପଣ କରିବେ, ପ୍ରଥମତଃ ଏଇଟା ହଉଛି କରିବା ଆବଶ୍ୟକ, ଏଇ କରଶୁଦ୍ଧି କରିବାଟି ହିଁ ଆବଶ୍ୟକ। ତାପରେ ଆସିବ କଣ? ପୁଷ୍ପଶୁଦ୍ଧି। ପୁଷ୍ପଶୁଦ୍ଧି କାହିଁକି କରାଯାଇଥାଏ ନା, ପୁଷ୍ପଟି ଯୋଉ ଆପଣମାନଙ୍କ ସମ୍ମୁଖରେ ରଖାଯାଇଥାଏ, କିଏ ତୋଳିଥିବ, କେଉଁ ଉଦ୍ଦେଶ୍ୟରେ ସେ ତୋଳିଥିବ, ମାରା ହୋଇକି ତୋଳିଥିବ କି କଣ କରିଥିବ, ସେଇଟାକୁ ସେ ପୁଷ୍ପକୁ ଶୁଦ୍ଧି କରିବା ପାଇଁ। କାହିଁକି ନା ଭଗବାନଙ୍କର କାର୍ଯ୍ୟରେ ଲାଗୁଥିବା ଯେକୌଣସି ଦ୍ରବ୍ୟକୁ ପ୍ରଥମତଃ ଶୁଦ୍ଧି କରାଯିବା କଥା। ତ ସେଇ ଯୋଉ ପୁଷ୍ପଟି ଆପଣମାନଙ୍କ ସମ୍ମୁଖରେ ଅଛି, ସେ ପୁଷ୍ପଟିକୁ ଆପଣମାନେ ପ୍ରଥମେ ଶୁଦ୍ଧି କରିବେ। ଶୁଦ୍ଧି କରିସାରିଲା ପରେ ତାପରେ ଭଗବାନଙ୍କୁ ଅର୍ପଣ କରିବେ। ସେ ଯୋଉ ପୁଷ୍ପ ଶୁଦ୍ଧିର ମନ୍ତ୍ରଟି କଣ? ପୁଷ୍ପ ଆପଣମାନଙ୍କ ସମ୍ମୁଖରେ ଥୁଆ ହେଇଛି। ନାରାଚ ମୁଦ୍ରାଂ ପ୍ରଦର୍ଶ୍ୟ ଓମ୍ ହ୍ରାଂ ହ୍ରିଂ ହୁଂ ଫଟ ଇତି ମନ୍ତ୍ରେଣ ପୁଷ୍ପ ନୈବେଦ୍ୟ ମୋକ୍ଷତାଦିକଂ ଦିବ୍ୟ ଦୃଷ୍ଟ୍ୱା ବିଲୋକୟେତ୍। ସେ ପୁଷ୍ପଟିକୁ ଭଲ କି ଦେଖିବେ। ଯେତେବେଳେ ଆପଣମାନଙ୍କ ସମ୍ମୁଖରେ ସେ ପୁଷ୍ପ ଥୁଆ ହେଇଛି, ସେ ପୁଷ୍ପଟିକୁ ଭଲ କି ଦେଖିବେ। କାହିଁକି? ସେ ପୁଷ୍ପ ଉପରେ କିଛି ପୋକଜୋକ ହୁଅନ୍ତୁ ବା କିଛି ଯେକୌଣସି ଦ୍ରବ୍ୟ କିଛି ପଡିଯାଇଥିବ କି ଅପରିଷ୍କାର ଦ୍ରବ୍ୟ, ସେଗୁଡାକୁ ସବୁ ପ୍ରଥମତଃ ଆଗ ଦେଖିବେ। ଦେଖି ସାରିଲା ପରେ ସେଗୁଡା ସବୁ କାଢିଦେବେ। କାଢି ସାରିଲା ପରେ ପଞ୍ଚାମୃତ ଦ୍ଵାରା ବା ଗଙ୍ଗା ଜଳ, ଯେତେବେଳେ ଆପଣ ଜଳ ଅର୍ଘ୍ୟ ଶୁଦ୍ଧି କରିଥିବା ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କହିଥିଲି ଅର୍ଘ୍ୟ ଶୁଦ୍ଧି କିଭଳି ଭାବରେ କରାଯାଏ। ସେ ଅର୍ଘ୍ୟ ଶୁଦ୍ଧି ଯୋଉ କରିଥିବେ, ସେ ଅର୍ଘ୍ୟ ମାଧ୍ୟମରେ ହେଉ କି ପଞ୍ଚାମୃତ ସାହାଯ୍ୟରେ ହେଉ, ସେ କୁଶ ସାହାଯ୍ୟରେ ପଞ୍ଚାମୃତରେ ବୁଡେଇକି ବା ସେ ଅର୍ଘ୍ୟରେ ବୁଡେଇକି ସେ ପୁଷ୍ପ ଉପରକୁ ପକେଇବେ। ସେଟା କେଉଁ ମନ୍ତ୍ର? ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପ ଚୟା ବିକୀର୍ଣ୍ଣେ ଚ ହୁଂ ଫଟ ସ୍ୱାହା ଇତି ମନ୍ତ୍ରେଣ ପୁଷ୍ପଶୁଦ୍ଧିಂ କରିଯାଏ। ଏହି ମନ୍ତ୍ର ସାହାଯ୍ୟରେ ଆପଣ ପୁଷ୍ପଶୁଦ୍ଧି କରିବେ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପ ଚୟା ବିକୀର୍ଣ୍ଣେ ଚ ହୁଂ ଫଟ ସ୍ୱାହା ଇତି ମନ୍ତ୍ରେଣ ପୁଷ୍ପଶୁଦ୍ଧିಂ କରିଯାଏ। ଏହି ମନ୍ତ୍ର ସାହାଯ୍ୟରେ ଆପଣ ପୁଷ୍ପଶୁଦ୍ଧି କରିବେ। ପୁଷ୍ପଶୁଦ୍ଧି କରିବାର ଅର୍ଥ ହେଉଛି ସେ ପୁଷ୍ପଟି ସ୍ୱତନ୍ତ୍ର ମାତ୍ରାରେ ଶୁଦ୍ଧି ହେଇଗଲା। ଆଉ ଥରେ ବି କହି ରଖୁଛି, ଭଗବାନଙ୍କୁ ଯେକୌଣସି ଦ୍ରବ୍ୟ ଆପଣମାନେ ଅର୍ପଣ କରୁଛନ୍ତି, ଶୁଦ୍ଧତା ସହିତ ଅର୍ପଣ କରନ୍ତୁ। ଏହା ହେଉଛି କରଶୁଦ୍ଧି ପୁଷ୍ପଶୁଦ୍ଧିର ମନ୍ତ୍ର। ଆଉ କିଭଳି ଭାବରେ କରାଯାଏ ମୁଁ ଆପଣମାନଙ୍କୁ କହିଲି। ଭିଡିଓଟିକୁ ଜମା ବି ଆମେ ଲମ୍ବା କରିପାରିବା ନାହିଁ, କାହିଁକି ନା ଆମ ପାଖରେ ସମୟର ବହୁତ ଅଭାବ ଅଛି। ତ ସେଥିପାଇଁ ମୁଁ ଯାହା ବି ଏବେ କର୍ମକାଣ୍ଡର ଭିଡିଓ ଗୁଡ଼ିକ ନେଇକି ଆସୁଛି, ଦୟାପୂର୍ବକ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉଠି ଭୁଲ ହେଲା କି କୋଉଠି ଠିକ ହେଲା। ତ ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିକି ସବୁବେଳ ପାଇଁ ରୁହେ, କାହିଁକି ନା ମୋର ସବସ୍କ୍ରାଇବର ମାନେ ହେଉଛନ୍ତି ମୋ ପାଇଁ ଭଗବାନ। ତ ଯାହା ବି ହଉ, ଆଜି ପାଇଁ ବିଦାୟ ନେବି। ପୁଣି ଦେଖାହେବି ଆଉ ଏକ ବିଷୟବସ୍ତୁକୁ ନେଇକି ଆସିବି କର୍ମକାଣ୍ଡ ଉପରେ ଆଧାରିତ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।